ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆମର ଏବେ ପାଖାପାଖି ବହୁତ 10 ଦିନ ପାଖାପାଖି ପରେ ବୋଧେ ବ୍ଲଗ୍ ଆସିଲା। ତ ଯେହେତୁ ଦଶହରାଟା ଟିକେ ଦୋକାନ କାମରେ ବ୍ୟସ୍ତ, ତାପରେ ଶ୍ୱଶୁର ଆସିଛନ୍ତି, ତାଙ୍କର ହସ୍ପିଟାଲ କାମରେ ବ୍ୟସ୍ତ, ତ ସେଥିପାଇଁ ଜମାରୁ ବି ଆମେ ବ୍ଲଗିଂ କରିପାରୁନଥିଲୁ, କାରଣ ହସ୍ପିଟାଲ ବେଶୀ ଥର ଯିବାକୁ ପଡ଼ୁଥିଲା ତାଙ୍କର ଦେହ ପାଇଁ। ସୋ ଏବେ ଆମର ରଶ୍ମି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଓକେ ମ୍ୟାମ୍, କ'ଣ କରୁଛନ୍ତି ଆପଣ? Light, thank you so much. କ'ଣ କରୁଛନ୍ତି? କ'ଣ କରୁଛନ୍ତି?
କ୍ଷୀର ବସେଇଛି।
କ୍ଷୀର ବସେଇ କ'ଣ କରିବେ?
କଫି କରିବା, ଭାତ ଏପଟେ ବସିଛି।
ଓକେ, ତ ରାତିରେ ଆଜି ଭାତ କ୍ଷୀର ବସିଛି। କ୍ଷୀର କ'ଣ ହବ?
କଙ୍କଡ଼ା କରାହେଇଥିଲା, କଙ୍କଡ଼ା।
ବଢ଼ିଆ, ମୋର ଫେଭରାଇଟ୍ କଙ୍କଡ଼ା, ମୋ ଫେଭରାଇଟ୍। ଶ୍ୱଶୁରଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ଶ୍ୱଶୁର ଖାଇପାରନ୍ତିନି, ତାଙ୍କର ଯେହେତୁ ଏଜ୍ ହେଇଗଲାଣି। ସୋ ସେ ମାନେ ବେଶୀ ଜୋରରେ ଚୋବେଇ ପାରନ୍ତିନି ସେ ଜିନିଷ। ସୋ ଆଉ କ'ଣ, ବହୁତ ଦିନ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ବଢ଼ିଆ। ଆପଣମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ଯେମିତି ଖୁସି ଲାଗୁଛି, ମାନେ ଆଉ କହିବା କଥା ନାହିଁ ସେ ଖୁସି। ସୋ ଆପଣମାନେ ତ ସମସ୍ତେ ନିହାତି ଭାବରେ ଭଲ ଥିବେ। ଦେଖିବା ଆଗକୁ ଆଗକୁ ବ୍ଲଗିଂଟି କ'ଣ ହେଉଛି ଆଉ କ'ଣ ଚାଲିଛି ଆମର। ଏଗୁଡ଼ା ଆମ ବାବାଙ୍କର ବିଜନେସ୍ ଅଛି। ସୋ ଏଗୁଡ଼ା ବାବା ସବୁ ପଠେଇଥିଲେ ଖାଇବା, ବହୁତ ସାରା ସ୍ନାକ୍ସ ପଠେଇଥିଲେ ଘର ପାଇଁ, କାରଣ ଆମର ସରିଯାଇଥିଲା। ଏ ମେସିନ୍ ଆସିକି ଥୁଆ ହେଇଛି ସିନା, କିଛି କାମ କରିବାକୁ ନାହିଁ, ଖାଲି ଆଣିକି ଥୁଆ ହେଲା। ବାବା ଖାଲି ମେସିନ୍ ଧରିକି ପଳେଇଲା, ଆଉ କୌଣସି ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ହଁ, ତମେ ତ କିଛି ଶିଖିନ, ଖାଲି ବାବାଙ୍କୁ ବ୍ୟସ୍ତ କରିକି ମେସିନ୍ ନେଇ ଆସିଲ, ତାପରେ ଆଉ କିଛି ନାହିଁ।
କିଛି ଶିଖିନି। ତମର ଯୋଉ ସାର୍ଟରେ କିଛି ଡଜା ତୋର ମନ।
ବେକାରେ ଲସ୍, 6000 ଟଙ୍କା ବାବା ଖାଲି ଖାଲିଟାରେ ଗଲା। ଆସି
ନାଇଁ ବାବା, ତମେ କାଇଁ ତାଙ୍କ କଥା ଶୁଣୁଛ?
ଆସିବା
ମେସିନଟା ଖରାପ ହେଇଯାଇଛି, ନହେଲେ ମୁଁ ଚଲାଏ।
ନାଇଁ।
କାମ ବି କରେ।
ନାଇଁ ବାବା, ସିଏ ଆସିବାଟା ଜମାରୁ ଚଲେଇ ନାହାନ୍ତି।
ନୂଆ ନୂଆ ମେସିନଟା କେମିତି ଖରାପ ହଉଛି?
ସେ ତାର ଜାମ ରହୁଛି, ତାଙ୍କୁ କହିଲେ।
ଚଲେଇ ପାରୁନ। ନା, ଚଲେଇ ପାରୁନ।
ପ୍ଲିଜ ମିଛ କୁହନି ଛୁଆ, ପ୍ଲିଜ।
ନାଇଁ, ପ୍ଲିଜ ନାଇଁ, ତମେ ବୁଝିଲ ବାବା।
ତମେ ବୁଝିଲ, ମୋ ମନରେ ମିଛ କହିଲ।
ନୂଆ ମେସିନଟା ତାପରେ ଟେଷ୍ଟ କରିକି
ତୋର ମନ ତୋର ଗୀତ ଟାଣା।
ହଁ, ଇଏ ବାବା ସବୁ ଜିନିଷ ଆଣିପାରି କିଛି ନାହିଁ।
ପଡି ପଡି ଜକ ଲାଗିଯିବ ଏଟା।
ଆଉ?
ଚାଲିବ, ବର୍ବାଦ ହେଇଯିବ।
ଗୀତ ମନା।
ଜକ ଲାଗିଯିବ, ବର୍ବାଦ ହେଇଯିବ।
ପ୍ଲିଜ ଏଇଟା ଇଏ କରିବ।
ହେଲା, କ'ଣ ଠୋ ଠୋ ଛେଚିବି?
ଦିଦି ନିଅ।
ଡରଉଛ କ'ଣ? କ୍ୟାମେରା ସବୁ ଦେଖୁଛି, ହେଲା, ମତେ ଡରେଇ ପାରିବନି ତମେ।
ଡରେଇବି, ମୁଁ ଡରେଇବି।
କ୍ୟାମେରା ସବୁ ଦେଖୁଛି।
ତମେ ତ ଯୋଉ ମତେ ଡରେଇ।
କାହିଁ ସେ ରୁହ, ତମକୁ ନା କହୁଛି। ଦିନ ପରେ ପଢ଼ିବା ପାଇଁ ଇଚ୍ଛା ହେଲା ତ ଆମର ରଶ୍ମି ଖାତା ଧରିକି ଆସିଛନ୍ତି। ଆଚ୍ଛା, ଖାତା ତ ଆଣିଲ, ଲେଖିନ କିଛି ଛୁଆ। ଓହୋ, ଏଇଟା ମାନେ ଇନଭିଜିବଲ୍, ଦେଖାଯାଏନି।
ମୁଁ ଯେତେବେଳେ ଥାଏ।
ଦେଖାଯାଏ, ତାର କାମ ଯୋଉ ଆଣିଲେ। ଆଣିଲେ ପଡିବ, ଏତେ ଗପ ଦିଅ।
ଆଚ୍ଛା, ମତେ ପାର୍ସଲ।
ଭଦ୍ରକର ଗୋଟେ ମୁସଲମାନ ଲୋକଟା ଟଲି ହୁଏ, ମୁଁ ତାକୁ ଚିହ୍ନିଛି।
ଟଲି ଚଲାନ୍ତି।
ଟଲି ଚଲେଇକି ତା ପୁଅକୁ ପଢ଼େଇଲା ଡାକ୍ତରୀ।
ଡକ୍ଟର ହେଲା ପୁଅ? ହଁ।
ଡାକ୍ତର ହେଲା, କିଛି ଦିନ ପଢ଼ିଲା, ବର୍ଷେ ଖଣ୍ଡେ ପଢ଼ିଛି। ପଢ଼ିଲା ପରେ ତଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ପୁଅର?
ନା।
ବାପାର?
ବାପାର।
ହଁ।
ଟଲି ସିଏ ପୁରା ଏକଦମ କୁଚୁକୁଚା ହେଇକି ଚାପିଗଲେ।
ଏହେ।
ଛୁଆଟା ପଢ଼ିବ କେମିତି? ପଇସା ତ ଦରକାର। ପଇସା ଗୋଟେ ଗୋଟେ ମାନେ ବହିର ଦାମ କେତେ? ଡକ୍ଟର 3 ବର୍ଷ ପଢ଼ିବ।
ନିହାତି 3-4 ହଜାର ଟଙ୍କା।
ମୋବାଇଲ ପଡ଼ିଲା। ମୋବାଇଲ ଦେଖ, ସେ ଛୁଆ ଏମିତି ଗରିବ ଛୁଆ ମୋବାଇଲ ପଡ଼ିଲା।
ବାବା ଇଚ୍ଛା ଥିଲେ। ଇଚ୍ଛା।
ମୋବାଇଲ ପଡ଼ିକି ମାନେ ଇଏ ଡାକ୍ତର ପାସ୍ କରିଗଲା, ଗଭର୍ଣ୍ଣମେଣ୍ଟ ଡାକ୍ତର।
ଡକ୍ଟର ହେଲା? ଏବେ ଗଭର୍ଣ୍ଣମେଣ୍ଟ ଡାକ୍ତର।
ଏବେ ଗଭର୍ଣ୍ଣମେଣ୍ଟ ଡାକ୍ତର ଭଦ୍ରକରେ ଅଛି।
ଯାହାର ବାପା ଇଚ୍ଛା।
ପ୍ରିଣ୍ଟ, ଏଇଭଳିଆ ପ୍ରିଣ୍ଟ ଯଦି ବ୍ଲୁ କଲର କି ହ୍ୱାଇଟ୍ କଲର ମିଳିବ, ତାହେଲେ ଆଣି ଆସେ ଇଏ ପାଇଁ।
ହଉ।
ଦେଖ, ମାନେ ସେ ଯେତେବେଳେ ବସିବ ଆମ ପାଖର, ତା ଦୁଃଖ କହିଲେ ମାନେ କାନ୍ଦିବ ପଡ଼ିବ।
ଆଉ କାନ୍ଦିବ?
ଭାରି ଭଲ ପାଏ।
ପିନ୍ଧିବି।
ଆଚ୍ଛା।
ମୁଁ ଭଦ୍ରକ ଥାଏ ତ ଜେଲଖାନା ପାଖରେ।
ହଁ।
ମୁଁ ଡଙ୍ଗାରେ ଆଇଥିଲି। ସେ ଡଙ୍ଗାରେ ମରିଗଲା ତା ବାପ ଗାଡ଼ି ଆକ୍ସିଡେଣ୍ଟ।
ଏହେ।
ମୁସଲମାନ।
ଯାହା ହଉ, ପିଲାଟାର ଗୋଟେ ଥିଲା ନାଇଁ ମୁଁ ଡକ୍ଟର ହେବି ମାନେ ହେବି, ମୋ ବାପାର ଇଚ୍ଛା ଅଛି।
ତା ବାପ କହିଲା ଯେ ମୁଁ ତୋତେ ଡକ୍ଟର ବନେଇବି।
ବଢିଆ।
ଏଇ ଚଣ୍ଡି ବହିକି ଡକ୍ଟର ବନେଇବି, କିନ୍ତୁ ଶେଷରେ ସେ ମରିଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଇଏ ପଢ଼ିବ କେମିତି? ବହି କୋଉଠୁ ଆଣିବ?
ପିନ୍ଧି ନା।
ମୋବାଇଲ ସାହାଯ୍ୟରେ ପଢ଼ିଲା।
ଏଇଟା କିଏ କରିଥିଲା?
ମୋବାଇଲରେ ପଢ଼ିକି ପାସ୍ କରିକି ଗଭର୍ଣ୍ଣମେଣ୍ଟ।
ଏଇଟା ରାଜେ କରିଛି।
ୟାକୁ କୁହ ଟିକେ, ୟାକୁ ଟିକେ ବାବା ବୁଝାଅ।
ନୟାଗଡ଼ରେ।
ସବୁବେଳେ ଏଇଟା ଜାଣିଛ।
ୟେସ୍।
ବାବା।
ଛୁଆ, ତମେ ଯୋଉ ଭଳିଆ ଷ୍ଟୋରି କହିଛ ଭିଡ଼ିଓରେ, ତମକୁ ଯଦି ନବୀନ ପଟ୍ଟନାୟକ ଜାଗାରେ ଛିଡ଼ା କରାହେଇଯିବ, ତମେ ଟୋଟାଲି ଓଡ଼ିଶାକୁ ମିଛ କଥା କହିକି ଓଡ଼ିଶା ଖାଇଦେବ ମୋତେ ଲାଗୁଛି।
ହଁ, ସେ ତ ଓଡ଼ିଆ କହିପାରୁଛି।
ମାନେ କହୁଛନ୍ତି।
ଆପଣମାନେ କେ କ'ଣ ସେ କହିଲ ଝିଅ? ଆପଣ ମାନେ କେମିତି ଅଛନ୍ତି ନା କ'ଣ କୁହେନି? ଆପଣ ମାନେ ଖୁସି ତ?
ହଁ।
ନବୀନ ପଟ୍ଟନାୟକ କୁହନ୍ତି, ଆପଣ ମାନେ ଖୁସି ତ? କିନ୍ତୁ ନବୀନ ବାବୁ କିନ୍ତୁ ବହୁତ କରିନାହାନ୍ତି ଓଡ଼ିଶା ପାଇଁ।
25 ବର୍ଷ ହେଇଗଲାଣି ପରା ତା ମିନିଷ୍ଟ୍ରି।
ନବୀନ ପଟ୍ଟନାୟକଙ୍କର ନାଇଁ?
25 ବର୍ଷ ହେଇଗଲା ହୋମ ମିନିଷ୍ଟର।
ତାଙ୍କ ବାବା ଥିଲେ ପୂର୍ବରୁ ନା, ବିଜୁ ପଟ୍ଟନାୟକ?
ହଁ, ସିଏ ବହୁତ ଭଲ ମଣିଷ।
ସେ ଦୁଇଥର ହେଇଛନ୍ତି ମୁଖ୍ୟମନ୍ତ୍ରୀ।
କିଏ, ବିଜୁ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ଦୁଇଥର।
ମୁଖ୍ୟମନ୍ତ୍ରୀ, ତାପରେ ତାଙ୍କ ପୁଅ ନା କିଏ?
ନା।
ଆଉ?
ଇଏ ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଗଲା ପରେ ହେଲା ନବକିଶୋର ଚୌଧୁରୀ। ଚୌଧୁରୀ ପରେ ହେଲା ଇଏ ନନ୍ଦିନୀ ଶତପଥୀ। ତା ପରେ ହେଲା ସେ କି ମହାନ୍ତି, କ'ଣ କି ମହାନ୍ତି, ନୀଳମଣି ରାଉତରାୟ।
ଆଚ୍ଛା ଆଚ୍ଛା
ନୀଳମଣି ରାଉତରାୟ ହେଲା ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ସବୁ।
ହଁ, ତା ବାଦେ ରଞ୍ଜନ ଶତପଥୀ, ନବକିଶୋର ଚୌଧୁରୀ, ତାପରେ ଏଠି କୋରାପୁଟ, ଜୟପୁର, ନବରଙ୍ଗପୁର ହେମାଙ୍ଗ।
ଆଚ୍ଛା ଆଚ୍ଛା
ସେ ମୁଖ୍ୟମନ୍ତ୍ରୀ ଥିଲେ।
ନବୀନ ପଟ୍ଟନାୟକ ଏବେ ଯାହା 20 ବର୍ଷ ହେଲା ଅଛନ୍ତି।
ତା ବାଦେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପରେ ବୀରେନ ମିଶ୍ର।
ତାଙ୍କ ପୂର୍ବରୁ?
ହଁ, ପୂର୍ବରୁ ବୀରେନ ମିଶ୍ର, ତା ବାଦ ବିଜୁ ପଟ୍ଟନାୟକ।
ଆଚ୍ଛା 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 ଆଚ୍ଛା
ହରେକୃଷ୍ଣ ମହତାବ ପ୍ରଥମେ।
ଆପଣ ସେତେବେଳସିକି ଥିଲେ ତ?
ହଁ, ମୁଁ
ଆପଣ ସେତେବେଳସିକି ଆପଣଙ୍କର ଇଏରେ ଥିଲେ, ପୋଲିସରେ ଥିଲେ?
ନାଇଁ, ହରେକୃଷ୍ଣ ମହତାବ ଯେତେବେଳେ ମାନେ ମୁଁ 62ରେ ଚାକିରି କଲି ତ, ତା ଆଗରୁ ହରେକୃଷ୍ଣ ମହତାବ, 1947 ମସିହାରେ ଦେଶ ସ୍ୱାଧୀନ ହେଲା।
ହୁଁ ହୁଁ
ବୁଝିଲ? 47 48ରୁ ସେ ରହିଲେ ମୁଖ୍ୟମନ୍ତ୍ରୀ କିଏ?
ହରେକୃଷ୍ଣ ମହତାବ।
ମହତାବ। ସେ ଥିଲେ ଗଭର୍ଣ୍ଣର, ବିହାରର ଗଭର୍ଣ୍ଣର ଥିଲେ। ସେଠି ରିଜାଇନ୍ ଦେଇକି ଆସିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ।
ଓଡ଼ିଶାର?
ଏ ଯେ ସେକ୍ରେଟେରୀ ଆଉ ତା ବାଦେ ଏଜି ଫେଜି ସବୁ ହରେକୃଷ୍ଣ ମହତାବ କରୁଛନ୍ତି। ତାପରେ ବିଜୁ ପଟ୍ଟନାୟକ।
ଓ, ବହୁତ କିଛି କରିଦେଇଛନ୍ତି।
ବିଜୁ ପଟ୍ଟନାୟକ ବହୁତ କିଛି ସେ କରୁଛି। ପାରାଦୀପ ବନ୍ଦର କରୁଛି ବିଜୁ ପଟ୍ଟନାୟକ, ରାଉରକେଲା ଇସ୍ପାତ କାରଖାନା କରୁଛି ବିଜୁ ପଟ୍ଟନାୟକ। ସେ ବହୁତ କିଛି କରିକି ଯାଇଛି ବିଜୁ ପଟ୍ଟନାୟକ।
ଆଚ୍ଛା, ଭୋକ ହେଲାଣି, ଜଲ୍ଦି ଯାଅ।
ମୁଁ ଘରକୁ ଗାଁକୁ ଯିବି, ପ୍ୟାକିଂ କରୁଛି, ତମେ ଏମିତି କହୁଛ।
ଗାଁକୁ ତମେ 14 ତାରିଖରେ ଯିବ।
ହଁ, ମୁଁ ଏବେଠୁ ପ୍ୟାକ୍ କରିଦଉଛି।
ହରେକୃଷ୍ଣ ମହତାବ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବୁଝିଲ?
ଏବେଠୁ ପ୍ୟାକିଂ କରୁଛି।
ହରେକୃଷ୍ଣ ମହତାବ ଆମର ବାଲେଶ୍ୱର।
ଆପଣଙ୍କ ବାଲେଶ୍ୱରର?
ହଁ, ଏବେ ସେଟା ଭଦ୍ରକଟା ଅଲଗା ହେଇଛି।
ଆଚ୍ଛା ଆଚ୍ଛା
ସେତେବେଳେ 13ଟା ଡିଷ୍ଟ୍ରିକ୍ଟ ଥିଲା, ଏବେ 30ଟା ଡିଷ୍ଟ୍ରିକ୍ଟ।
ଆଚ୍ଛା ଆଚ୍ଛା ଆଜ୍ଞା।
ବୁଝିଲ? 13ଟା ଡିଷ୍ଟ୍ରିକ୍ଟ ଥିଲା, 13ରୁ ଏବେ 30ଟା ବିଜୁ ପଟ୍ଟନାୟକ କରିଦେଇକି ଚାଲିଗଲା। ଭଦ୍ରକଟା ଥିଲା ବାଲେଶ୍ୱର, ବୁଝିଲ? ଭଦ୍ରକଟାକୁ ଅଲଗା କରିଦେଲା।
ସିଏ ଅଲଗା ହେଇଗଲା।
ହଁ, ଅଲଗା କରିଦେଇ ଗୋଟେ ଡିଷ୍ଟ୍ରିକ୍ଟ କରିଦେଲା, ବାଲେଶ୍ୱରକୁ ଗୋଟେ ଡିଷ୍ଟ୍ରିକ୍ଟ କରିଦେଲା, ବୁଝିଲ?
ଆଚ୍ଛା ଆଚ୍ଛା
ତାପରେ ଏଟା ଯାଜପୁରକୁ ଗୋଟେ ଡିଷ୍ଟ୍ରିକ୍ଟ କରିଦେଲା, ବୁଝିଲ? କେନ୍ଦ୍ରାପଡ଼ାକୁ ଗୋଟେ କରିଦେଲା। 13ଟା 30ଟା କରିଦେଇଛି ପା। 13ଟା ଜାଗାରେ 30ଟା।
13ଟାରୁ କେତେ, 30ଟା ନାଇଁ?
30ଟା।
ହଁ, ମୁଁ ଲାଗୁଛି କରିବା ପାଇଁ ମୋତେ କୁହ ତ।
ମାତ୍ର 5 ମିନିଟ୍।
5 ମିନିଟ୍? କଫି ହେଇନି।
କିଏ କହିଲା?
ନାଇଁ, ଆଉ ଟିକେ କଫି ପଡ଼ିବ।
କଫି ତ
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଦୁଇଟା ନାହିଁ, ଆଉ ଟିକେ କଫି ପଡ଼ିବ। ମୋତେ ଟିକେ କଡ଼ା ଦରକାର, ଜାଣିନ କି? କାମ କରି ଠିକ୍ସେ ଆସ, ହେଲା। ହେ ଗାଇସ୍, ଫାଇନାଲି ଆମର କଫି ରେଡ଼ି କରିକି ଆଣିଦେଲେ ମିସ୍। ତମ ନାଁଟା କ'ଣ? ତମ ନାଁଟା କ'ଣ? ଏଇ, ନାଁଟା କ'ଣ ତମର?
ମୁଁ କହିବି।
କହୁନ।
ତମେ ତମ ସ୍ତ୍ରୀ ନାଁ ମନେ ରଖିବ ନା।
ଓ ସରି, ଗୋଟେ ସ୍ତ୍ରୀ।
ମନେ ପଡ଼ିବ ଆଉ ମୋର ଇନ୍ଦିରା ଗାନ୍ଧୀ ଏ କୋରାପୁଟ ଯାଇଥିଲୁ ଖବରକୁ।
ଇନ୍ଦିରା ଗାନ୍ଧୀ ଥିଲାବେଳେ ଆପଣ ତାଙ୍କ ସହିତ କାମ କରୁଛନ୍ତି?
କରିଦିଲା। ଆରେ ବାବା, ଯୋଉ ସାଥିରେ ହାତ ବଳିଛୁ।
ଆରେ ବା, ଆମ ଶ୍ୱଶୁର ସେଥିରେ ପୋଲିସ ଥିଲେ।
ଯୋଉ ସାଥିରେ ଗୋଟେ ହାତ ବିଜୁ ପଟ୍ଟନାୟକ ଯେତେବେଳେ ଥିଲା, ଆମେ
ଦିଦି, ପିଇବନି?
ରାଗାରା ଚକଟା ପକେଇଦେଲା ଆମକୁ। ଆଉ ସେଇଠି ଆଉ 7-8 ବର୍ଷ ରହିଗଲି ସେଣ୍ଟର।
ରଶ୍ମି।
ସେଇଠି ବିଜୁ ପଟ୍ଟନାୟକ।
ହଁ, ମନେ ପଇଲା।
ନେହେରୁକୁ ନେଇକି ଯାଇଥିଲ।
ତମ ନାଁ ରଶ୍ମି।
ନେହେରୁକୁ ନେଇକି ଯାଇଥିଲ।
ଓ ଗାଇସ୍, ମୋ ସ୍ତ୍ରୀ ନାଁ ମୋତେ ମନେ ପଡ଼ିଗଲା, ତାଙ୍କ ନାଁ ହେଉଛି ରଶ୍ମି। 09 09ଟା କିଏ ଲଗେଇଥିଲା?
ମଜା।
କାହା ଅଜା?
ତମ ମଜା।
ଏବେ କ'ଣ?
ଫାଇନାଲି ରଶ୍ମିଙ୍କର ବହୁତ ଥର ଗୋଡ଼ ଧରିବା ପରେ ଯାଇକି ଆମକୁ ଖାଇବାକୁ ମିଳିଲା। ତ ଯାଉଛି ମୁଁ ଖାଇବି। ହଁ, ତୁ କଥା ଯା, ମୁଁ ଖାଇବି, ଭୋକ ହେଲାଣି। ତ ସବୁ ରେଡ଼ି। ତମ ଖାଇବା ଥୁଆ ହେଲା, ଖାଇନ କ'ଣ ପାଇଁ? ତମର ତ କିଛି ମାନେ ୟାଙ୍କର କିଛି କାମ ନଥିବ, କିନ୍ତୁ ଇଏ କାମ କରିବେ। ହଁ, ଛାଡ଼।
ମତେ ଘର ଅଳିଆ ରହିଲେ ପସନ୍ଦ ନାହିଁ।
ଓ ମାଇ ଗଡ୍। ସୋ ଏ ଗାଇଜ୍, ଆସନ୍ତୁ କିଏ ଖାଇବେ କଙ୍କଡ଼ାକୁ ଭାତ, ବଢ଼ିଆ ଲାଗିବ, ମଜା ଲାଗିବ, ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ସୋ ମୁଁ ଦେଖୁଛି ଆମ କଙ୍କଡ଼ା। ଇଏ ହେଇଗଲା ରାଇସ୍।
ସେ ଗେଡ଼ିଟା ମୋ ହାଇଟ୍ରେ ବାସ୍।
ଇଏ ହେଇଗଲେ ରଶ୍ମି। ଇଏ ହେଇଗଲା ବେବି। ସବୁବେଳେ ମାଗି ଖାଇବାକୁ ପଳେଇ ଯାଉଛି।
ବଜେଇବି କନମୂଳି କି ମୂଳି।
ହ୍ୟାଲୋ, ମୁଁ ଜାଣିଛି ତୁ ମାଗି ଖିଆଟା, ମୁଁ ଜାଣିଛି ମାଗିକି ସବୁବେଳେ। ସେ ଗୋଟେ ଟଲି ବାଲା ଯାଉଥିଲା, ସେ କାକୁଡ଼ି ଫାଳେ ଖାଇଛି କି ନାହିଁ, ତାଠୁ ମାଗିକି ଖାଇଦେଲୁ। ନାଇଁ, ଲାଜ ଲାଗୁନି ଟିକେ? ଏଇ ଯେଉଁ ଟଲି ଯେଉଁ ଯାଉଥିଲା ସେଦିନ, ସେ ଗୋଟା ବୁଢ଼ା ଲୋକ ଜଷ୍ଟ ପାଟିରେ ପଶିବାକୁ ଯାଉଛି ଖାଇବା ପାଇଁ, ତାଠୁ ଛଡ଼େଇ ଖାଇସାରିଲାଣି। ମାନେ ତୋତେ ଏତେ ଭୋକ ତାଙ୍କଠୁ? ଛାଡ଼ ଛାଡ଼, ଛି ଛି ଛି। ଶଳା ସବୁବେଳେ ବାଡ଼ଉଛୁ, ଜାଣିଛୁ କି କି ମାରିବି ତୋତେ ଏଇନୁକା କି ଜାଣିଛୁ? କରାଡ଼ି ଜାଣିଛି, କେରାଡ଼ି ଜାଣିଛି, କେରାଡ଼ି କେରାଡ଼ି ଜାଣିଛି। ଇ ବୁଲୁ, ଇ ବୁଲୁ, କେରାଡ଼ି ଜାଣିଛି ବେ।